ଅଭାବରୁ ହଜିବାକୁ ବସିଛି ଝରିଗାଁର ପାରମ୍ପରିକ ଦଣ୍ଡାରୀ ନାଚ। ନବରଙ୍ଗପୁର ଜିଲ୍ଲାର ଲୋକକଳା ଓ ସଂସ୍କୃତି ସବୁଠୁ ନିଆରା। ଏହି କ୍ରମରେ ଝରିଗାଁ ବ୍ଲକ ପରିସଲା ଗାଁର ଦଣ୍ଡାରୀ ନାଚ ଏକ ସ୍ୱତନ୍ତ୍ର ପରିଚୟ ବହନ କରେ। କିନ୍ତୁ ଆଜି ସରକାରୀ ପ୍ରୋତ୍ସାହନ ଅଭାବରୁ ଏହି ପ୍ରାଚୀନ କଳା ବିଲୁପ୍ତ ହେବାକୁ ବସିଛି। 7 ଜଣ ଯୁବକ ଓ 7 ଜଣ ଯୁବତୀ ହାତରେ ଦୁଇଟି ଲେଖାଏଁ ଦଣ୍ଡ ଧରି ଏହି ନୃତ୍ୟ ପରିବେଷଣ କରନ୍ତି। କାଠ ଓ ଚମଡ଼ାରେ ତିଆରି ପାରମ୍ପରିକ ବାଦ୍ୟର ତାଳେ ତାଳେ ଏହି ନାଚ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ଦିନେ ରାଜ୍ୟସ୍ତରୀୟ ମଞ୍ଚରେ ଖ୍ୟାତି ଅର୍ଜନ କରିଥିବା ଏହି କଳାକାରମାନେ ଆଜି ଅବହେଳିତ। ପୌଷ ମାସ ଓ ବିବାହ ଉତ୍ସବରେ ଏହା ସୀମିତ ରହିଯାଇଛି। ବୃଦ୍ଧ କଳାକାରକୁ ପେନ୍ସନ୍ ଓ ଏହି କଳାକୁ ସରକାରୀ ସହାୟତା ମିଳିଲେ ଆଗାମୀ ପିଢ଼ି ପାଇଁ ଏହି ପୁରାତନ ସଂସ୍କୃତି ବଞ୍ଚି ରହିପାରନ୍ତା। ଯଦି ଶୀଘ୍ର ଦୃଷ୍ଟି ଦିଆନଯାଏ, ତେବେ ଇତିହାସର ପୃଷ୍ଠାରେ ହଜିଯିବ ଏହି ନିଆରା ଦଣ୍ଡାରୀ ନାଚ। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।